କରିଛନ୍ତି। ଏତଦ୍ ବ୍ୟତୀତ ଆଜି ରାଜ୍ୟ ସରକାର Odisha Secretariat Service OSS କ୍ୟାଡରର restructuring ମଧ୍ୟ କରିଛନ୍ତି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ 5T ଏବଂ ମୋ ସରକାରର ଇଣ୍ଟ୍ରୋଡକ୍ସନ୍ ପରେ ଯେମିତି ପବ୍ଲିକ୍ ସର୍ଭିସ୍ ଲୋକମାନଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ, ତା ପାଇଁ ରାଜ୍ୟ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ସେଥିରେ ସେକ୍ରେଟେରିଏଟ୍ ସର୍ଭିସର ଅଫିସରମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଗ୍ରୁପ୍ ଏରେ 120ଟି ପୋଷ୍ଟ କ୍ରିଏଟ୍ କରିଛନ୍ତି ଏବଂ ASO ଲେଭେଲରେ, ତଳ ଲେଭେଲରେ 94ଟି ପୋଷ୍ଟର ଆବୋଲିସ୍ କରାଯାଇଛି। ଆଗରୁ ଟୋଟାଲ ସେକ୍ରେଟେରିଏଟ୍ ସର୍ଭିସରେ 3011 କ୍ୟାଡର ଷ୍ଟ୍ରେଙ୍ଗଥ ଥିଲା, ବର୍ତ୍ତମାନ 3037 ହେବ। ଏ ଯେଉଁ 120ଟି ଗ୍ରୁପ୍ ଏ ପୋଷ୍ଟ କ୍ରିଏଟ୍ କରାଯାଉଛି, ଏହାଦ୍ୱାରା ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ ସିନିୟର ଲେଭେଲରେ ବହୁତ ଷ୍ଟ୍ରେଙ୍ଗଥେନ୍ ହେବ ଏବଂ ଅଫିସରମାନଙ୍କର ଯେଉଁ ପ୍ରୋମୋସନ୍ ପାଇବାରେ ଯେଉଁ ଅସୁବିଧା ହେଉଥିଲା ତାହା ମଧ୍ୟ ଦୂର ହେବ ଏବଂ ସେମାନେ ଆହୁରି ବେଟର ସର୍ଭିସ୍ ଦେଇପାରିବେ। ସେଭଳି ଆଜି ରାଜ୍ୟ cabinet Odisha Secretariat Executive Assistant PA PS କ୍ୟାଡରର ମଧ୍ୟ ରିଷ୍ଟ୍ରକ୍ଚରିଂ କରିଛନ୍ତି ଏବଂ ଏହି କ୍ୟାଡରରେ 25ଟି ପୋଷ୍ଟକୁ ଅପଗ୍ରେଡ୍ କରାହେଇଛି, ଯେଉଁଟାକି junior class one and above। ଏହି 25ଟି ପୋଷ୍ଟ ଭିତରୁ 11ଟି ପୋଷ୍ଟ ସିନିୟର ପ୍ରାଇଭେଟ୍ ସେକ୍ରେଟାରୀ ଲେଭେଲରେ, ପ୍ରିନ୍ସିପାଲ ପ୍ରାଇଭେଟ୍ ସେକ୍ରେଟାରୀ ଲେଭେଲରେ ଆଠଟି post, senior principal private secretary ଲେଭେଲରେ ପାଞ୍ଚଟି ପୋଷ୍ଟ ଏବଂ ସୁପରିନଟେଣ୍ଡେଣ୍ଟ ଏବଂ ଏକ୍ସ ଅଫିସିଓ ଆଡ଼ିସନାଲ ସେକ୍ରେଟାରୀ ଲେଭେଲରେ ଗୋଟିଏ ପୋଷ୍ଟ। ଏଇଭଳି ଟୋଟାଲ 25ଟି ପୋଷ୍ଟ କୁ ଅପଗ୍ରେଡ୍ କରାଯାଇଛି ଏବଂ ତାଙ୍କର ଯେଉଁ ଜୁନିୟର ଲେଭେଲରେ ଯେଉଁ ପୋଷ୍ଟ ଥିଲା, ସେଥିରୁ 25ଟି ଭ୍ୟାକେଣ୍ଟ ପୋଷ୍ଟକୁ ଆବୋଲିସ୍ କରାଯାଇଛି। ଏହାଦ୍ୱାରା ମଧ୍ୟ ସେକ୍ରେଟେରିଏଟ୍ PA PS କ୍ୟାଡରର ସିନିୟର ଲେଭେଲରେ ବହୁତ ପ୍ରମୋସନାଲ ଫ୍ୟାସିଲିଟି କ୍ରିଏଟ୍ ହେବ ଏବଂ ଏହି ସିନିୟର ଅଫିସରମାନେ ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ସିନିୟର ଅଫିସର ଅଛନ୍ତି, ସେମାନଙ୍କୁ ବେଟର ସର୍ଭିସ୍ ଦେଇପାରିବେ।